ଥାନା ସମ୍ମୁଖରେ ଭୀମ୍ ଆର୍ମି ଏକତା ମିଶନର ଧାରଣା। ଖୋର୍ଦ୍ଧା ଓ ଜଟଣୀ ଯିବା ବାଟରେ ବଡ଼ତୋଟା ଗ୍ରାମରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଟିକୁ ଭଙ୍ଗାଯିବା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଭୀମ୍ ଆର୍ମି ଏକତା ମିଶନ ପକ୍ଷରୁ ଜଟଣୀ ଥାନା ସମ୍ମୁଖରେ ଧାରଣା ଦିଆଯାଇଥିଲା। ଭୀମ୍ ଆର୍ମି ଏକତା ମିଶନ ଏ ସମ୍ପର୍କରେ ଜଟଣୀ ଥାନା ଅଧିକାରୀଙ୍କୁ ଜରିଆରେ ଡିସିପିଙ୍କ ଦାବିପତ୍ର ପ୍ରଦାନ କରିଥିଲା। ବଡ଼ତୋଟା ଗ୍ରାମଠାରେ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଏକ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। କିଛିଦିନ ତଳେ ଦୁର୍ବୃତ୍ତ ଉକ୍ତ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଥିଲେ। ଏ ସମ୍ପର୍କରେ ଜଟଣୀ ଥାନାରେ ଏକ ଏତଲା ଦିଆଯାଇଥିଲା। ରାସ୍ତା ଘେରାଉ ମଧ୍ୟ କରାଯାଇଥିଲା। ପରେ ପ୍ରଶାସନ ପ୍ରତିମୂର୍ତ୍ତିକୁ ମରାମତି କରିଦେଇଥିଲା। ହେଲେ ଉକ୍ତ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିନଥିଲା। ଫଳରେ ଦୁର୍ବୃତ୍ତମାନେ ପୁନର୍ବାର ବାବା ସାହେବଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଦେଇଛନ୍ତି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଜଟଣୀ ଥାନାରେ ତିନିଟି ଫୌଜଦାରୀ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନେ ବୁଲୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଗିରଫ କରୁନଥିବା ଉକ୍ତ ଏତଲାରେ ଭୀମ୍ ଆର୍ମି ଏକତା ମିଶନ ଉଲ୍ଲେଖ କରିଛି। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା, ପ୍ରତିମୂର୍ତ୍ତିକୁ ତୁରନ୍ତ ମରାମତି କରିବା ଏବଂ ମାମଲାର ଏକ ଯୁଗ୍ମ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ ଏବଂ କ୍ଷତିପୂରଣ ପ୍ରଦାନ ଲାଗି ଏକତା ମିଶନ ଦାବି କରିଥିଲା। ନିହାର ରଞ୍ଜନ ସାମଲ, ସନ୍ଧ୍ୟା ରାଣୀ ମଲ୍ଲିକ, ସୁନୀଲ କୁମାର ନାୟକ ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ। ଘଟଣାର ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଟଣୀ ଥାନାର ଭାରପ୍ରାପ୍ତ ପୋଲିସ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।